ନମସ୍କାର, ମୁଁ ଅମିତା। ଆପଣ ସମସ୍ତଙ୍କୁ ମୋର ସୋଲଫୁଡ଼ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, ଆଳୁଚପ, ଓଡ଼ିଶାର ଆଳୁଚପ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାର୍କେଟ ପରି। ଚାଲନ୍ତୁ ଆରମ୍ଭ କରିବା। ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ସିଝା ଆଳୁ 4ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଅଦା ଛେଚିକି ନେଇଛି, ଆପଣ ପିଆଜ ବି ନେଇପାରିବେ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେବେ, ପଞ୍ଚଫୁଟଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହାଫ୍ କପ୍ ଗାଜର, ସିଝା ମଟର, କିଛି ଧନିଆ ପତ୍ର, ଗରମ ମସଲା, ସବଜି ମସଲା ଆଉ ଚାଟ୍ ମସଲା। ପ୍ରଥମେ ଆଳୁକୁ ଚକଟି ଦେବା। ଭଲସେ ପୁରା ମ୍ୟାସ୍ କରିକି ଚକଟିବାନି, ଅଳ୍ପ ଅଳ୍ପ ଭାଙ୍ଗି ଭାଙ୍ଗିକା ଚକଟିବା। ଚାଲନ୍ତୁ ପ୍ରଥମେ ଆଳୁ ଚପର ମସଲା ବନେଇବା। ଫ୍ରାଇଂ ପ୍ୟାନ୍ ଗରମ ହେଇ ଆସିଲାଣି, 2-3 ଚାମଚ ତେଲ ଦେବା। ଦେଖନ୍ତୁ ତେଲ ଗରମ ହେଇ ଆସିଲାଣି। ଭଲସେ ତେଲ ଗରମ ହେଇଗଲେ ପଞ୍ଚଫୁଟଣ, ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ ପକାଇବା। ଫୁଟି ଆସିଲାଣି, ଏବେ ହଳଦୀ ଗୁଣ୍ଡ ଟିକେ ଦେବା। ଏବେ ଅଦା ଛେଚିକି ଯେ ରଖିଥିଲି ତାକୁ ଦେବା। ତାକୁ ଟିକେ ସମୟ ଭାଜି ନେବା, ବେଶୀ ସମୟ ଭାଜିବନି, ପିତା ଲାଗିବ। ଏବେ କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର ତାକୁ ପକାଇବା। ଟିକେ ଭାଜିଗଲେ ଗାଜର ପକାଇବା, ହାଫ୍ କପ୍ ଗାଜର ଦେବା। ଅଳ୍ପ ସମୟ ଭାଜିବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଅଳ୍ପ ସମୟ ଭାଜିଲେ ସିଝିଯିବ। ଏଥିରେ ସିଝା ମଟର ହାଫ୍ କପ୍ ଦେବା। ଟିକେ ସମୟ ଭାଜି ନେବା। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ, ଭଲସେ ଟିକେ ଭାଜି ନେବା। ଏବେ ସିଝା ଆଳୁକୁ ମିଶାଇବା। ତ ଭଲସେ ମିକ୍ସ କରିଦେବା, ଟିକେ ଟିକେ ଭାଙ୍ଗିକି ଥିବ।
ଦେଖନ୍ତୁ କେମିତିକା ଭାଙ୍ଗି ଭାଙ୍ଗିକା ରହିଛି ଆଳୁ। ପୁରା ଚଟୁଣି ରକମ ବନେଇ ଦେବେନି, ଟିକେ ଟିକେ ଭାଙ୍ଗିକି ଥିଲେ ଭଲ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବା, ଲୁଣ ମିଶାଇବା। ଅଳ୍ପ ଗରମ ମସଲା ଗୁଣ୍ଡ, ବେଶୀ ଦେବେନି, ଅଳ୍ପ ଗରମ ମସଲା ମିଶାଇବା। ସବଜି ମସଲା ଅଳ୍ପ ଟିକେ ମିଶାଇବା, ହାଫ୍ ଟି ସ୍ପୁନ୍ ବି ଦେଇପାରିବେ। ଭଲସେ ଭାଜି ନେବା, ମିଶାଇ ନେବା ଭଲସେ। କିଛି ଧନିଆ ପତ୍ର ମିଶାଇ ନେବା। ଭଲସେ ଭାଜି ନେବା। ଭଜା ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେବା। ଚାଟ୍ ମସଲା ଲାଷ୍ଟରେ ଦେବା। ଚାଟ୍ ମସଲା ଦେଲେ ଟିକେ ଖଟା ଖଟା ଲାଗେ, ଭଲ ଲାଗେ, ଭଲ ଟେଷ୍ଟ ଆସେ। ଚାଟ୍ ମସଲା ଦେଇକି ଭଲସେ ଭାଜି ନେବା, ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆଳୁ ଚପ୍ର ମସଲା ରେଡ଼ି ହେଇଗଲା। ଚାଲନ୍ତୁ ବେସନ ଗୋଳେଇବା। ଗୋଟେ କପ୍ ବେସନ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଟିକେ ହଳଦୀ ଗୁଣ୍ଡ, ଟିକେ, ବେଶୀ ନୁହେଁ। ଅଳ୍ପ ଟିକେ ଖାଇବା ସୋଡ଼ା ଦେବା। ଦେଇକି ତାକୁ ଭଲସେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ତାକୁ ବହଳିଆ ରକମ ଗୋଳେଇବା, ଯେମିତି ବେଟରଟା ଠିକ୍ ଥିବ, ଗାଢ଼ା ଥିବ। ଦେଖନ୍ତୁ କେମିତିକା ଗୋଳଉଛି। ବେଶୀ ପାଣିଆ କରିବେନି, ଏମିତିକା ବହଳିଆ ରଖିଥିବେ। ବେଟରଟା ଏମିତିକା ଠିକ୍ ଥିବ। ବେଟର ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ ନେବା। ହାତରେ ତେଲ ଟିକେ ଲଗେଇ ଦେଇକି ଆଳୁ ମସଲାକୁ ଗୋଲ ଗୋଲ କରିକି ତାକୁ ଚେପ୍ଟା ରକମ, ବଡ଼ା ରକମ ଚେପ୍ଟା କରିଦେବା। ଆଳୁ ଟିକି ଯେମିତିକା ହୁଏ ସେମିତିକା ଚେପ୍ଟା କରିଦେବା। ସେମିତିକା ଆଉ ସବୁକୁ ଗୋଲ ଗୋଲ କରିକି ଦୁଇ ହାତରେ ତାକୁ ଫ୍ଲାଟ୍ ରକମ, ଆଳୁ ଟିକି ରକମ କରିଦେବା। ଦେଖନ୍ତୁ, ଆଳୁ ଟିକି ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ସବୁ ଆଳୁ ମସଲା ଗୁଡ଼ାକୁ ଏମିତିକା ଟିକି ରକମ ବନେଇ ଦେଇଛି। ବେସନରେ ଟିକେ ଜିରା ଗୁଣ୍ଡ ପକାଇବା, ହାଫ୍ ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ ପକାଇଲେ ଭଲ ଟେଷ୍ଟ ଲାଗେ। ଦେଇ ତାକୁ ଭଲସେ ମିଶାଇ ନେବା। ତେଲ ବସାଇ ଦେଇଛି ଗରମ ହେବା ପାଇଁ। ଏମିତିକା ଗୋଟେ ଗୋଟେ ଆଳୁକୁ ଇଏ ପକାଇକି ବୁଡ଼େଇକି ତାକୁ ଛାଣିବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ଗୋଟେ ଗୋଟେ ଟିକିକୁ ଇଏ କରିକି ଛାଣିବା। ବେସନ ବୁଡ଼େଇକି ଗୋଟେ ଗୋଟେ କରିକି ତେଲରେ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ, ହେଇ ଆସିଲାଣି। ଏବେ ଉଲଟେଇ ଦେବା। ଟିକେ ଟିକେ ହେଇ ଆସିଲାଣି। ବେଶୀ ହାଇ ଫ୍ଲେମ୍ରେ କରିବେନି, ଇଏ ଜଳିଯିବ, ପୋଡ଼ିଯିବ ଆଉ ଭଲସେ ବେସନଟା ସିଝିବନି। ଦୁଇ ପଟେ ଗୋଲ୍ଡେନ୍ କଲର୍ ହେଇଗଲେ ଦୁଇ ପଟେ ଭଲସେ ଫ୍ରାଏ ହେଇଗଲେ ତାକୁ କାଢ଼ି ନେବା। ବେଶୀ ଲାଲ କରିବେନି, ଅଳ୍ପ ଅଳ୍ପ ଟିକେ ଟିକେ ହଳଦିଆ ଥାଏ ଆଳୁଚପ ଗୁଡ଼ା। ଏବେ ଫ୍ରାଏ ହେଇ ଆସିଲାଣି, ଏବେ କାଢ଼ି ନେବା। ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି ଆଳୁଚପ। ଆଉ ଅନ୍ୟ ଗୁଡ଼ାକୁ ବି ପକାଇବା। ଯାହା ସବୁ ଅଛି ଆଉ ଥରେ ପକେଇକି ଛାଣି ନେବା। ବେସନ ବୁଡ଼େଇକି ଗୋଟେ ଗୋଟେ କରିକି ଏମିତିକା କରିକି ଛାଣି ନେବା। ଏମିତିକା ସବୁ ଟିକି ଗୁଡ଼ାକୁ ବେସନ ବୁଡ଼େଇକି ଛାଣି ନେବା। ଦେଖନ୍ତୁ, ହେଇ ଆସିଲାଣି। ଏବେ ସବୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଶା କରୁଛି ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। Thank you.